ଆଜିଠୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିବେ। ଦ୍ୱିତୀୟ ଦିନ ଗୃହରେ ଆସିବ ଅତିରିକ୍ତ ବଜେଟ୍। ଶୀତ ଅଧିବେଶନ ସ୍ୱାଭାବିକ ଭାବେ ଚାଲିବାକୁ ନେଇ ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଶାସକ ଏବଂ ବିରୋଧୀ ଦଳ ବିଧାୟକଙ୍କ ସହିତ ସେ ଆଲୋଚନା ମଧ୍ୟ କରିଛନ୍ତି ଗତକାଲି। ଶାସକ ଦଳ ଭଳି ବିରୋଧୀ ଦଳକୁ ସମାନ ସମୟ ଦେବାକୁ ଦାବି ରଖିଛନ୍ତି ବିରୋଧୀ। ତେବେ ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଗୃହରେ ଚାଷ, ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା, ଚାକିରି ବିକ୍ରି, ମାଫିଆ ରାଜ, ମିଶନ ଶକ୍ତି ଭଳି ପ୍ରସଙ୍ଗକୁ ଉଠାଇବାକୁ ନିଷ୍ପତ୍ତି ନେଇଛି ବିଜେଡି। ସେହିପରି ନାରୀ ନିର୍ଯାତନା, ଭୋଟ ଚୋରି, ଚାଷ ଓ ଚାଷୀ ପ୍ରସଙ୍ଗ ସହିତ ବେକାରୀ ସମସ୍ୟା, ନିଯୁକ୍ତି ଭଳି ମୁଦ୍ଦାକୁ ଉଠାଇବାକୁ କଂଗ୍ରେସ ମଧ୍ୟ ରଣନୀତି କରିଛି। ଅନ୍ୟପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିବାକୁ ଶାସକ ବିଜେପି ବି ପ୍ରସ୍ତୁତ ରହିଛି। ତେବେ ସୌମ୍ୟରଞ୍ଜନ, ଯେଭଳି ଭାବରେ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି ଆଜିଠାରୁ, ପ୍ରଥମ ଦିନ କେମିତି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଚଳିତ ଅଧିବେଶନ କେମିତି ରହିବ?
ଦେଖନ୍ତୁ, ଶୀତ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି ଏବଂ 29ଟି କାର୍ଯ୍ୟ ଦିବସ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଜି ପ୍ରଥମ ଦିନରେ ମହାମହିମ ରାଷ୍ଟ୍ରପତିଙ୍କର ଅଭିଭାଷଣ ରହିଛି ଏବଂ ପ୍ରଥମେ ଯେତେବେଳେ 11ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ଯେଉଁମାନେ ଦିବଂଗତ ଆତ୍ମାମାନେ ରହିଛନ୍ତି ଗୃହର ସଦସ୍ୟ ଏବଂ ଅଧିକାରୀମାନେ, ତାଙ୍କ ଅବଗତ ତାଙ୍କ ବିଷୟରେ ମଧ୍ୟ ଶୋକ ପ୍ରସ୍ତାବ ଆସିବ। ଏବଂ ପରବର୍ତ୍ତୀ ସମୟରେ ସେକେଣ୍ଡ ହାଫରେ ପାଖାପାଖି 4:30 ବେଳେ ମହାମହିମ ରାଷ୍ଟ୍ରପତି ଗୃହକୁ ସମ୍ବୋଧିତ କରିବେ। ଏବଂ ପରବର୍ତ୍ତୀ ସମୟରେ ଦେଖିବା ଆସନ୍ତାକାଲି ମଧ୍ୟ ଯେ ଅତିରିକ୍ତ ବଜେଟ୍ ମଧ୍ୟ ଆଗତ ହେବାର ରହିଛି ଏବଂ ପୁରା 29ଟି କାର୍ଯ୍ୟ ଦିବସ କେମିତି ସୁରୁଖୁରୁରେ ଚାଲିବ ସେ ନେଇକି ଗତକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ମଧ୍ୟ ସର୍ବଦଳୀୟ ବୈଠକ ବସିଥିଲା ଏବଂ ସମସ୍ତ ବିରୋଧୀ ଏବଂ ଶାସକ ଦଳର ସଦସ୍ୟଙ୍କର ସହଯୋଗ ମଧ୍ୟ ଲୋଡ଼ିଥିଲେ ଯେ ସ୍ୱାଭାବିକ ଭାବେ କେମିତି ଗୃହ ଚାଲିବ, କାହିଁକିନା ଅତୀତରେ ଯୋଉ ନଜିର ରହିଛି ସେ ଘଟଣା ପୁନରାବୃତ୍ତି ନ ହଉ, ସେ ନେଇକି ସର୍ବଦଳୀୟ ବୈଠକରେ ମଧ୍ୟ ବାଚସ୍ପତି ଆଲୋଚନା କରିଥିଲେ। ଏବଂ ଅନ୍ୟପଟେ ଶୀତ ଅଧିବେଶନ କିନ୍ତୁ ସରଗରମ ହେଇପାରେ ପୁରା ଯୋଉ ଅଧିବେଶନ, କାହିଁକିନା ବିରୋଧୀ ବିଜେଡି ଏବଂ କଂଗ୍ରେସ ମଧ୍ୟ ଗତକାଲି ବିଧାୟକ ଦଳ ବୈଠକ କରିକି ପୁରା ରଣନୀତି ପ୍ରସ୍ତୁତ କରିଛନ୍ତି। କୋଉ କୋଉ ପ୍ରସଙ୍ଗ ଉଠେଇ ସରକାରଙ୍କୁ ଘେରିବେ ସେ ନେଇକି ମଧ୍ୟ ଆଲୋଚନା ହେଇଛି। ଏବଂ ଅନ୍ୟପଟେ ତାକୁ କାଉଣ୍ଟର କରିବାକୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶାସକ ଦଳର ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ ବିଜେପିର ରାଜ୍ୟ ସଭାପତି ରହିଥିଲେ। ବିରୋଧୀକୁ କେମିତି କାଉଣ୍ଟର କରାଯିବ ସେ ନେଇକି ଷ୍ଟ୍ରାଟେଜି ମଧ୍ୟ ନେଇକି ଆଲୋଚନା ହେଇଥିଲା। ଏବଂ ବିଶେଷ କରି ଯଦି ଦେଖିବା ବିଜେଡି ପକ୍ଷରୁ ଯୋଉ ସବୁ ପ୍ରସଙ୍ଗ କରାଯାଇଛି, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ସାମ୍ପ୍ରଦାୟିକ ଉତ୍ତେଜନା, ଚାଷୀଙ୍କ ସମସ୍ୟା ଏବଂ ନିକଟରେ ଯୋଉ ପୋଲିସ ଏସ୍ଆଇ ସ୍କାମ ହେଇଥିଲା, ଏ ତମାମ ପ୍ରସଙ୍ଗ ଉଠାଇ ବିଜେଡି ମଧ୍ୟ ସରକାରଙ୍କୁ ଘେରିବାକୁ ଯୋଜନା କରିଛି। ସମାନ ଢଙ୍ଗରେ ଯଦି କଂଗ୍ରେସ ପକ୍ଷରୁ ଦେଖିବା, କଂଗ୍ରେସ ବିଧାୟକ ଦଳ ବୈଠକରେ ମଧ୍ୟ ନିଷ୍ପତ୍ତି ହେଇଛି ଯେ ନାରୀ ନିର୍ଯାତନା, ଭୋଟ ଚୋରି, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା, ଦାଦନ ସମସ୍ୟା, ଧାନ ମଣ୍ଡି, ଏ ତମାମ ସମସ୍ୟାକୁ ନେଇକି ମଧ୍ୟ ବିଧାନସଭାରେ ସେମାନେ ମଧ୍ୟ ସରକାରଙ୍କ ବିରୁଦ୍ଧରେ ହାଲ୍ଲା ବୋଲ କରିବେ। କିନ୍ତୁ ସରକାରୀ ଦଳ ପକ୍ଷରୁ ମଧ୍ୟ ଏ ପ୍ରସ୍ତୁତି ହେଇଛି ଯେ ବିରୋଧୀକୁ କେମିତି କାଉଣ୍ଟର କରାଯିବ, ବିରୋଧୀ ଯୋଉ ପ୍ରସଙ୍ଗ ଉଠେଇବେ ତାକୁ କିଭଳି ଭାବେ କାଉଣ୍ଟର କରାଯିବ। ଏବଂ ବିଶେଷ କରିକି 16 ମାସର ସରକାରଙ୍କର ଯୋଉ ସବୁ ଉପଲବ୍ଧି ରହିଛି, ସରକାରଙ୍କର ଯୋଉ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି, ସେ କଥା ମଧ୍ୟ ଶାସକ ଦଳ ପକ୍ଷରୁ ନିଷ୍ପତ୍ତି ହେଇଛି ଯେ ସେ କଥା ବିଧାନସଭାରେ ରଖିବେ। ଏବଂ ତା ସହିତ ଯଦି ଦେଖିବା ଯେ 16 ମାସରେ ଯେତିକି ସଫଳତା ରହିଛି ଏବଂ ସରକାରଙ୍କ ଲୋକପ୍ରିୟତା କଥା, ସେ ତମାମ ବିଷୟରେ ମଧ୍ୟ ଶାସକ ଦଳ ପକ୍ଷରୁ ବିରୋଧୀକୁ କାଉଣ୍ଟର କରିବାକୁ ମଧ୍ୟ ରଣନୀତି ପ୍ରସ୍ତୁତ ହେଇଛି। ତେଣୁ ବଡ କଥା ହେଉଛି ଯେ ଆଜି ଯେହେତୁ ପ୍ରଥମ ଦିନରେ ପ୍ରଥମେ ଶୋକ ପ୍ରସ୍ତାବ ଆଗତ ହେବ ଏବଂ ପରବର୍ତ୍ତୀ ସମୟରେ ସେକେଣ୍ଡ ହାଫରେ ମହାମହିମ ରାଷ୍ଟ୍ରପତି
ଅତିରିକ୍ତ ବଜେଟ୍ ମଧ୍ୟ ଆସିବାର ରହିଛି।
ନିହାତି ଦେଖନ୍ତୁ, ଦ୍ୱିତୀୟ ଦିନ ବା ଆସନ୍ତାକାଲି ଆମେ କହିପାରିବା ଯେ ଆସନ୍ତାକାଲି ଅତିରିକ୍ତ ବଜେଟ୍ ମଧ୍ୟ ଆଗତ ହେବାର ରହିଛି, କାହିଁକିନା ନିକଟରେ ମଧ୍ୟ ମନ୍ତ୍ରୀ ପରିଷଦ ବୈଠକ ହେଇଥିଲା ଏବଂ ମନ୍ତ୍ରୀ ପରିଷଦର ବୈଠକରେ ମଧ୍ୟ ଅତିରିକ୍ତ ବଜେଟରେ ମୋହର ବାଜିଛି। ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 10,000 କୋଟିର ଅତିରିକ୍ତ ବଜେଟ୍ ଆସନ୍ତାକାଲି ଆଗତ ହେବ ଏବଂ ଯାହାକୁ ମନ୍ତ୍ରୀ ପରିଷଦ ମୋହର ବାଜିଥିଲା ଏବଂ ପରବର୍ତ୍ତୀ ସମୟରେ ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ହେଇକି ତାକୁ ମଧ୍ୟ ପାରିତ କରାଯିବ। ଏବଂ ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଶୀତ ଅଧିବେଶନ ଆସିବାର ରହିଛି। ସବୁଠୁ ବଡ କଥା ହେଲା ଯେ ଯଦିଓ ବିରୋଧ ଏକ ସର୍ବଦଳୀୟ ବୈଠକ ହେଇଛି, ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ, ସ୍ୱାଭାବିକ ଭାବେ ଚାଲିବ, କିନ୍ତୁ ଶୀତ ଅଧିବେଶନ ଯେ ଯେହେତୁ ବିରୋଧୀମାନେ ଅନେକ ପ୍ରସଙ୍ଗକୁ ନେଇକି ପ୍ରସ୍ତୁତ ହେଇଛନ୍ତି ସରକାରଙ୍କୁ ଘେରିବା ପାଇଁ।
ସମୟ କେମିତି ସରଗରମ ରହିବ ବିଧାନସଭାର ଶୀତକାଳୀନ ଅଧିବେଶନ ଆପଣଙ୍କ ମତରେ? କାରଣ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ, ଅନେକ ପ୍ରସଙ୍ଗ ଆପଣ ଯଦି ଦେଖିବେ, ନାରୀ ସମସ୍ୟାରୁ ନେଇକି ଏପଟେ ଶିକ୍ଷା ବ୍ୟବସ୍ଥା, ବେକାରୀ ସମସ୍ୟା, ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ।
ନିହାତି ଦେଖନ୍ତୁ ଯେ ଅନେକ ପ୍ରସଙ୍ଗ ରହିଛି ଏବଂ ଗତ ଅଧିବେଶନ ମଧ୍ୟ ଦେଖିଥିଲେ ଯେ ପାଖାପାଖି ପ୍ରଥମରୁ 2 3 ଦିନ 4 ଦିନ ଧରିକି ଗୃହ ଚାଲିପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇଥିଲା। ଏବଂ ଅତୀତରେ ନଜିର ମଧ୍ୟ ରହିଛି ଯେ ଶାସକ ବିରୋଧୀ କିଭଳି ଭାବେ ମୁହାଁମୁହିଁ ହେଇଥିଲେ, ଗୋଟେ ପ୍ରକାର ହାତାହାତି ସ୍ଥିତିକି ଆସିଥିଲେ। କଂଗ୍ରେସର ଏକାଧିକ ବିଧାୟକ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା ଏବଂ ରାତିରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ବିଧାନସଭାରେ କେମିତି ହାଇଡ୍ରାମା ଚାଲିଥିଲା। ତ ସେ ପରିସ୍ଥିତି କେମିତି ନ ହଉ, ଯଦିଓ ବିରୋଧୀ ଅନେକ ପ୍ରସଙ୍ଗ ନେଇକି ପ୍ରସ୍ତୁତ ହେଇଛନ୍ତି, ସରକାରଙ୍କ ପକ୍ଷରୁ ତାକୁ କରିବାକୁ ମଧ୍ୟ ଯୋଜନା ରଣନୀତି ପ୍ରସ୍ତୁତ ହେଇଛି। କିନ୍ତୁ ବିଶେଷ କରିକି ଆପଣ ଯଦି ଦେଖିବେ, ପୋଲିସ ଏସ୍ଆଇ ନିଯୁକ୍ତି, ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି, ଏ ଦୁଇଟି ପ୍ରସଙ୍ଗକୁ ନେଇକି ବିରୋଧୀ ସରକାରକୁ ଘେରି ପାରନ୍ତି ଏବଂ ସରକାର
ନିଶ୍ଚିତ ଭାବରେ ସୌମ୍ୟ, ନଜର ରହିବ। ଆଜି ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ, 11ଟାରେ ଆରମ୍ଭ ହେବ ଏବଂ ଏଥିପାଇଁ ପ୍ରସ୍ତୁତ ସରକାରୀ ଦଳ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ବିରୋଧୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ସୌମ୍ୟରଞ୍ଜନ।